ବିଜୁ ଜନତା ଦଳ ପ୍ରାୟ ବିଜୁ ପ୍ରେମୀ ସମସ୍ତେ, ବିଜୁ ପ୍ରେମୀ, ନବୀନ ପ୍ରେମୀ, ଆମର ଡବଲ ପ୍ରେମ। ନବୀନ ବାବୁ ଯେଉଁ ନିଷ୍ପତ୍ତି ନେଇଛନ୍ତି ସମସ୍ତ ବିଧାୟକ ମାନିନେବେ ବୋଲି ଆମର ଦୃଢ଼ ବିଶ୍ୱାସ। ସାମ୍ବାଦିକମାନଙ୍କ ଗଣନା କ'ଣ ମୁଁ କହିପାରିବିନି, କିନ୍ତୁ ଆମ ଗଣନା ଠିକ୍ ଅଛି। ନବୀନ ପଟ୍ଟନାୟକ ଦେଇଛନ୍ତି, ସମସ୍ତେ ଭୋଟ ଦେବା ନିଶ୍ଚିତ।
ରାଜ୍ୟସଭା ପାଇଁ ପ୍ରାର୍ଥୀପତ୍ର ଦାଖଲ କରିବାକୁ ଉଭୟ ବିଜେଡି ବିଜେପି ଆସିକି ପହଞ୍ଚିଛନ୍ତି ବିଧାନସଭା ପରିସରରେ। ଆମେ ବର୍ତ୍ତମାନ ବିଧାନସଭା ପରିସରରେ ଅଛୁ, ଯେଉଁଠିକି ମୁଁ ଆପଣଙ୍କୁ ସିଧା ଦୃଶ୍ୟ ଦେଖାଉଛି ଯେ ବିଧାନସଭା ପରିସରରେ ଆସିକି ବିଜେଡ଼ିର କ୍ୟାଣ୍ଡିଡେଟ୍ ଯିଏ ଅଛନ୍ତି ସଂତୃପ୍ତ ମିଶ୍ର, ସିଏ ପହଞ୍ଚିଛନ୍ତି ଏବଂ ତାଙ୍କ ସହିତ ବିଜେଡ଼ିର ଅନ୍ୟ ଯେଉଁମାନେ ରହିଛନ୍ତି ବିଧାୟକ, ସେମାନେ ମଧ୍ୟ ଆସିକି ପହଞ୍ଚିଛନ୍ତି। ଆପଣ ଦେଖିପାରୁଥିବେ ବିଧାନସଭା ପରିସରରୁ କ୍ୟାମେରା ପର୍ସନକୁ କହିବି ଟିକେ ସିଧା ଦୃଶ୍ୟ ଦେଖେଇବେ ଯେ ବିଜେଡ଼ିର ବିଧାୟକମାନଙ୍କର ବର୍ତ୍ତମାନ ଜଣଙ୍କ ପରେ ଜଣେ ବିଧାୟକ ଆସିକି ପହଞ୍ଚୁଛନ୍ତି, ଜଣଙ୍କ ପରେ ଜଣେ ବିଧାୟକ ଆସିକି ଠିଆ ହେଇଛନ୍ତି। ଆଉ ଗୋଟେ ପଟେ ଦେଖିବେ ଯେ ସଂତୃପ୍ତ ମିଶ୍ର ମଧ୍ୟ ଅଛନ୍ତି। ଟିକେ କହିବି କ୍ୟାମେରା ପର୍ସନକୁ ବୁଲେଇକି ଦେଖେଇବେ ଯେ ସଂତୃପ୍ତ ମିଶ୍ର, ସସ୍ମିତ ପାତ୍ର, ଅରୁଣ ସାହୁ ସମସ୍ତେ ଠିଆ ହେଇଛନ୍ତି ଏବଂ ବିଜେଡ଼ିର ବିଧାୟକମାନଙ୍କ ମଧ୍ୟ ମହଲରେ ସଂତୃପ୍ତ ମିଶ୍ର ଠିଆ ହେଇଛନ୍ତି। ସଂତୃପ୍ତ ମିଶ୍ର ଆସିକି ପହଞ୍ଚି ଯାଇଛନ୍ତି, ଯିଏକି ରହିଛନ୍ତି ରାଜ୍ୟସଭା ପାଇଁ ପ୍ରାର୍ଥୀ ରହିଛନ୍ତି ଏବଂ ଆଜି ପ୍ରାର୍ଥୀପତ୍ର ଦାଖଲ କରିବେ। କିଛି ସମୟ ମଧ୍ୟରେ ଦତ୍ତେଶ୍ୱର ହୋତା ମଧ୍ୟ ପହଞ୍ଚିବାର ସମ୍ଭାବନା ଅଛି। କିଛି ସମୟ ମଧ୍ୟରେ ଦତ୍ତେଶ୍ୱର ହୋତା ପହଞ୍ଚିବେ ଏବଂ ତାପରେ ଦୁଇ ଜଣ ମିଶିକି ଯିବେ ପ୍ରାର୍ଥୀପତ୍ର ଦାଖଲ କରିବାକୁ। ଟିକେ ନାକୁ ଟିକେ ଆଲୋଚନା କରିବା। ଆମ ସହିତ ଅଛନ୍ତି ଅରୁଣ ସାହୁ। ମିଶ୍ର ପ୍ରାର୍ଥୀପତ୍ର ଦାଖଲ କରିବେ।
ଆମର ପ୍ରାର୍ଥୀପତ୍ର ଦାଖଲ କରିବେ ବୋଲି ଆମେ ସବୁ ଆସି ପହଞ୍ଚି ଯାଇଛୁ। ଆଉ କିଛି ସମୟ ପରେ ଆମର ମାନ୍ୟବର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଆସି ପହଞ୍ଚିବେ, ତାପରେ ପ୍ରାର୍ଥୀପତ୍ର ଦାଖଲ କରାଯିବ। ଆମର ବିଜୁବାବୁଙ୍କର ଜୟନ୍ତୀ ଚାଲିଥିଲା ପାର୍ଟି ଅଫିସରେ, ଆମେ ସେଇଠୁ ସିଧା ଆସିଛୁ। ମୁଁ ଜାଣିନି ସେ କ'ଣ କହିଛନ୍ତି। ବିଜୁ ଜନତା ଦଳ ଯାହାକୁ ପ୍ରାର୍ଥୀ ଦେବା କଥା ମାନ୍ୟବର ନବୀନ ପଟ୍ଟନାୟକ ଘୋଷଣା କରିଛନ୍ତି, ଆମେ ସେଇ ଅନୁସାରେ ଚାଲିଛୁ।
ରାଜ୍ୟସଭା ନିର୍ବାଚନ ବେଳେ ବିଜୁ କାର୍ଡ ନେତା ଖେଳିବା ପାଇଁ ଚେଷ୍ଟା କରୁଛନ୍ତି।
ଆଜ୍ଞା, ଏଇଟା ଏମଏଲଏ ମାନଙ୍କର ଭୋଟ। ଏଇଟା ଆଜ୍ଞା ଏମଏଲଏ ମାନଙ୍କର ଗୋଟି ଗଣିତା ଭୋଟ। ଆମର ଯାହା ନବୀନ ପଟ୍ଟନାୟକ କହିଛନ୍ତି, ଆମ ଲୋକ ତାଙ୍କୁ ଦେବେ।
ଆପଣଙ୍କ ଗଣନା ଭୁଲ ହବନି ତ? ବିଜେଡିର ଗଣନା ଭୁଲ ହବନି?
ସାମ୍ବାଦିକମାନଙ୍କ ଗଣନା କ'ଣ ମୁଁ କହିପାରିବିନି, କିନ୍ତୁ ଆମ ଗଣନା ଠିକ୍ ଅଛି। ନବୀନ ପଟ୍ଟନାୟକ ଦେଇଛନ୍ତି, ସମସ୍ତେ ଭୋଟ ଦେବା ନିଶ୍ଚିତ।
ଦିଲ୍ଲୀପ ପ୍ରେମୀ କିଛି ଆପଣଙ୍କ ଦଳରେ ନାହାନ୍ତି?
ଆମ ଦଳରେ ନବୀନ ପ୍ରେମୀ ବେଶୀ ଅଛନ୍ତି, ପ୍ରାୟ ସମସ୍ତେ ଅଛନ୍ତି ନବୀନ ପ୍ରେମୀ।
2002 ମସିହାରେ ପୁନରାବୃତ୍ତି ହେବନି ତ ବିଜେଡିର? କାରଣ 2002 ମସିହାରେ ଆପଣ ଦେଖିବେ ଯାହା ହୋଇଥିଲା, ତାହା ଯଦି ହୁଏ ତାହେଲେ ତ ଦିଲ୍ଲୀପ ରାୟ ଯିବାଟା ସୁନିଶ୍ଚିତ ହୋଇଯିବ।
2002 ମସିହାରେ ଆପଣଙ୍କର ଭାରତୀୟ ଜନତା ପାର୍ଟି ଆମ ସାଥିରେ ମିଶିକି ଥିଲା। ସେତେବେଳେ ବିଜୁ ଜନତା ଦଳ, ଭାରତୀୟ ଜନତା ପାର୍ଟି ମିଶିକି ଥିଲେ। ତାପରେ କଂଗ୍ରେସ ଦଳ ମଧ୍ୟ ସେତେବେଳେ 26 27 ସିଟ୍ କେତେ ପାଇଥିଲେ। କେଉଁ ଭୋଟ ଯାଇଥିଲା କ'ଣ କିଏ ଜାଣିଲା। ନବୀନ ବାବୁ ଯେଉଁ ନିଷ୍ପତ୍ତି ନେଇଛନ୍ତି ସମସ୍ତ ବିଧାୟକ ମାନିନେବେ ବୋଲି ଆମର ଦୃଢ଼ ବିଶ୍ୱାସ। ଏଇଠି ବିଜୁ ବିରୋଧୀ କିଏ ଅଛି କି? ବିଜୁ ଜନତା ଦଳ ପ୍ରାୟ ବିଜୁ ପ୍ରେମୀ ସମସ୍ତେ, ବିଜୁ ପ୍ରେମୀ, ନବୀନ ପ୍ରେମୀ, ଆମର ଡବଲ ପ୍ରେମ।
ଆଚ୍ଛା, ଆଜି ମୁଖ୍ୟମନ୍ତ୍ରୀ କହିଲେ କି ବିଜୁ ବାବୁଙ୍କର ଯୋଉ ଅଧୁରା ସ୍ୱପ୍ନ ରହିଯାଇଛି ତାକୁ ପୂରଣ କରିବା ପାଇଁ ଚେଷ୍ଟା କରିବେ।
କିଏ କହିଲେ? ମାନେ ଯିଏ ବର୍ତ୍ତମାନର ମୁଖ୍ୟମନ୍ତ୍ରୀ ଅଛନ୍ତି, ଯଦି ସେ ବିଜୁବାବୁଙ୍କୁ ସମ୍ମାନ ଦେଇଛନ୍ତି ତାଙ୍କୁ ମୁଁ ଧନ୍ୟବାଦ ଜଣାଉଛି।
ଆଚ୍ଛା, ଏଠି ଚର୍ଚ୍ଚା ହେଉଛି କି ସ୍ୱାଧୀନ candidate versus common candidate, Datteswar Hota versus Dilip Ray. ଜଣଙ୍କ ପାଖରେ ଅର୍ଥ ବଳ ଅଛନ୍ତି, ତାଙ୍କର ବିଜୁ ପରିବାରର ସମ୍ପର୍କ ରହିଛି, ସବୁ ରହିଛି, କିନ୍ତୁ ଦତ୍ତେଶ୍ୱର ହୋତାଙ୍କୁ କେମିତି କଣ ଜିତେଇବେ?
ଯଦି 2026 ମସିହାରେ ଆମେ ଚିନ୍ତା କରିବା ଯେ ଅର୍ଥବଳ ଗୋଟେ ପ୍ରମୁଖ ଶକ୍ତି, ଆଉ ବିଶେଷ କରି ରାଜ୍ୟସଭା ଇଲେକ୍ସନ୍ ପାଇଁ ସେଟା କେତେ ଦୂର ଶୋଭନୀୟ ମୁଁ କହିପାରିବିନି।
କିନ୍ତୁ ଆପଣଙ୍କ ଦଳରେ ତ ଅସନ୍ତୁଷ୍ଟଙ୍କ ସଂଖ୍ୟା ବି ରହିଛି, ସେମାନେ ଚେକ୍ ଦେଇଦେବେନି ତ ଏଇ ଇଲେକ୍ସନ?
ଆମେ ମିଳିତ ଭାବରେ ସମସ୍ତେ ଏକାଠି ଲଢ଼ୁଛୁ, ଏକାଠି କାମ କରୁଛୁ, ଆପଣଙ୍କୁ କେମିତି ଅସନ୍ତୁଷ୍ଟ ଦେଖାଗଲେ?
ଯାହା ବାପାମାନଙ୍କୁ ଆପଣ ଅସମ୍ମାନ କରୁଛନ୍ତି, ତାଙ୍କ ପୁଅମାନେ ବିଧାୟକ ଅଛନ୍ତି, ଏବେ ସେମାନେ କ୍ରସ୍ ଭୋଟିଂ କରିବେ?
ଆପଣ ମୁଁ ଦେଖୁଛି ଆମ ଦଳ ଭିତରେ ଏଇ ଚର୍ଚ୍ଚା ନାହିଁ, କିନ୍ତୁ ଆପଣମାନେ ଏ ଚର୍ଚ୍ଚାକୁ ଏତେ ବଢ଼ାଉଛନ୍ତି।
ସତେ ଯେମିତି କିଛି ଗୋଟେ ଗଡ଼ବଡ଼ ହେଇଯାଇଛି। ଆପଣ ଦେଖିବେ, ରେଜଲ୍ଟ ଆସିଲା ପରେ ସବୁ ବିଜୁ ଜନତା ଦଳ ସପକ୍ଷରେ ଯାଇଥିବ।
ଘୋଡ଼ା ବେପାର ହବ ବୋଲି ଚର୍ଚ୍ଚା ହେଉଛି।
ଆପଣମାନଙ୍କୁ ବିଧାୟକମାନେ ସବୁ ଘୋଡ଼ା ଭଳିଆ ଦେଖାଯାଉଛନ୍ତି, ନାଇଁ କି? ଭଲ କଥା କହୁଛନ୍ତି। ଆଉ
ସେଇ ବିଷୟରେ ଆପଣ ଦେଖିବେ, ଯୋଉ କଥା ସ୍ପଷ୍ଟ ଭାବରେ କହୁଛନ୍ତି ଯେ ରାଜ୍ୟସଭା ନିର୍ବାଚନ ପାଇଁ ଯେହେତୁ
ବିଜୁ ଜନତା ଦଳରେ ଯେଉଁମାନେ ନିର୍ବାଚନ ଲଢ଼ିକି ଜିତିକି ଆସିଛନ୍ତି, ସେମାନେ ହେଲେ ସବୁଠାରୁ ବଡ଼ ବିଜୁ ଲିଗାସି।
ଆପଣଙ୍କୁ ଦିଲ୍ଲୀପ ରାୟଙ୍କ ଯୋଉ ସ୍ୱାଧୀନ ଭାବେ ଛିଡ଼ା ହେଲେ ସରପ୍ରାଇଜ ଗଲାନି କି ହଠାତ୍ କେମିତି
ନାମାଙ୍କନ ଭରିବ, ତାପରେ ପରେ ବିଜେପି ମଧ୍ୟ
ନିର୍ବାଚନ ହବା, ନିର୍ବାଚନ ଲଢ଼ିବା, ଏଇଟା ଗୋଟେ ଆଶ୍ଚର୍ଯ୍ୟଜନକ ଘଟଣା ନୁହେଁ, ଏଇଟା ଗୋଟେ ସ୍ୱାଭାବିକ ଘଟଣା।
ଯେମିତି ଆମେ ଆଲୋଚନା କରୁଥିଲେ ଯେ ଆମ ସହିତ ଥିଲେ ଅରୁଣ ସାହୁ ଥିଲେ, ଯିଏକି କହୁଥିଲେ ଯେ କୌଣସି ପ୍ରକାରର ଫରକ ପଡ଼ିବନି ଦିଲ୍ଲୀପ ରାୟ ଯଦି ଓ କ୍ୟାଣ୍ଡିଡେଟ୍ ହେଇଛନ୍ତି, ଦିଲ୍ଲୀପ ରାୟ ଯଦି ଓ ବିଜୁ ଲିଗାସି କଥା କହୁଛନ୍ତି, ବିଜୁ ପଟ୍ଟନାୟକଙ୍କ ସାଙ୍ଗରେ ଯଦି ବି ଘନିଷ୍ଠ ଥିଲେ, କିନ୍ତୁ ବିଜେଡ଼ି ଯେଉଁ ବିଧାୟକମାନେ ଅଛନ୍ତି ସେମାନଙ୍କ ଉପରେ ଆସ୍ଥା ପ୍ରକଟ କରିଛନ୍ତି। ସେମାନେ ନବୀନ ପଟ୍ଟନାୟକଙ୍କ କଥାରୁ ବାହାରିବେନି, ନବୀନ ପଟ୍ଟନାୟକଙ୍କ କଥାରେ ହିଁ ସେମାନେ ଭୋଟ ଦେବେ। ଗୋଟେ ପଟେ ସଂତୃପ୍ତ ମିଶ୍ର, ଗୋଟେ ପଟେ ଦତ୍ତେଶ୍ୱର ହୋତା, କୌଣସି ପ୍ରକାରର କ୍ରସ୍ ଭୋଟିଂ ହେବନି, କୌଣସି ପ୍ରକାରର ଘୋଡ଼ା ବେପାର ହେବନି, ଯାହା କହୁଥିଲେ ଅରୁଣ ସାହୁ। ତାଙ୍କର ପ୍ରତ୍ୟେକଟି ବିଧାୟକ ଯିଏ ରହିଛନ୍ତି ବିଜେଡ଼ିର, ପ୍ରତ୍ୟେକଟି ବିଧାୟକ 100% ସମର୍ଥନ ଦେବେ ବୋଲି ସେ ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି। ଆଗାମୀ ଦିନରେ ଦେଖିବାକୁ ବାକି ରହିଲା, ଯେତେବେଳେ ରାଜ୍ୟସଭା ନିର୍ବାଚନ ହେବ ସେତେବେଳେ ଜଣାପଡ଼ିବ କାହାର କେତେ ଦମ୍, ଦିଲ୍ଲୀପ ଜିତୁଛନ୍ତି ନା ଦତ୍ତେଶ୍ୱର ହୋତା ଜିତୁଛନ୍ତି। ଗୋଟେ ପଟେ ରହୁଛି ଦିଲ୍ଲୀପ ରାୟ, ଯିଏକି ହେଉଛନ୍ତି ଗୋଟେ ରାଜନୈତିକ ପୃଷ୍ଠଭୂମିରୁ ବିଲଙ୍ଗ କରୁଛନ୍ତି, ଯିଏକି ଜଣେ ରାଜନେତା, ଯିଏ ପୂର୍ବରୁ ଅନେକ ବାର ରାଜନୀତିରେ ଅନେକ ଗୋଟି ଚଳେଇଛନ୍ତି, ଅନେକ ଥର ବିଧାୟକ ହେଇଛନ୍ତି, ମନ୍ତ୍ରୀ ହେଇଛନ୍ତି, କେନ୍ଦ୍ରରେ ବି ମନ୍ତ୍ରୀ ଥିଲେ, ସେ ଗୋଟେ ଥର ରାଜ୍ୟସଭାକୁ ମଧ୍ୟ ନିର୍ବାଚିତ ହେଇଛନ୍ତି। ଆଉ ଗୋଟେ ପଟେ ଦତ୍ତେଶ୍ୱର ହୋତା, ଯିଏକି ବାସ୍ ୟୁରୋଲୋଜିର ଜଣେ ଡକ୍ଟର, ଯାହାଙ୍କୁ କି ଘରେ ଘରେ ପରିଚିତ, ଯିଏକି ରୋଗୀ ସେବା କରିଛନ୍ତି, ଯିଏକି ଅନେକ ଲୋକଙ୍କୁ ମୃତ୍ୟୁମୁଖରୁ ବଞ୍ଚେଇଛନ୍ତି ଏବଂ ଯିଏକି କଠିନ ଅସ୍ତ୍ରୋପଚାର କରିଛନ୍ତି। ତ ଏଠି ଜଣାପଡ଼ିବ ଯେ ଦିଲ୍ଲୀପ ରାୟ ଜିତୁଛନ୍ତି ନା ଦତ୍ତେଶ୍ୱର ହୋତା ଜିତୁଛନ୍ତି, କାହାର ପଲ୍ଲା ଭାରି ରହୁଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଚିନ୍ମୟଙ୍କ ସମୁବୀର, ସମୟ ଲାଇଭ୍।